କୋର୍ଟ ନିକଟରେ ଗୋଟେ ଭଲ କଥାଟିଏ କହିଲେ ଯେ ଭାରତ ଗୋଟେ ଧର୍ମଶାଳା ନୁହେଁ, ସବୁ ଶରଣାର୍ଥୀଙ୍କୁ ଆମେ ଜାଗା ଦେଉ। ଏକଥା ମଧ୍ୟ କହିଲେ ଯେ ଆମ ଦେଶରେ 140 କୋଟି କୋଉଠି, ଆମର ଏଠି କେଉଁ ଲୋକ ପ୍ରକୃତରେ ଅଭାବ ରହିଛନ୍ତି ଯେ ଅନ୍ୟ ଦେଶର ଲୋକ ଆସିକି ଆମର ଏଇଠି ଥଇଥାନ ହେବେ? ଆମର ଦେଶ ତୁମେ କହିବ ଯେ କିଏ ଆଉଛି ପେଟ ପାଟଣା ପାଇଁ, ଲୋକ କହୁଛନ୍ତି ପେଟ ପାଟଣା ପାଇଁ ଆଉଛୁ। ଆରେ ଆମ ପେଟ ପାଟଣା ଏଠି ଆମେ ସମ୍ଭାଳି ପାରୁନୁ ଯେ କିଏ ଗୁଜୁରାଟ ଯାଉଛି, କିଏ କେରଳ ଯାଉଛି, କିଏ ସାଉଦି ଆରବ ଯାଉଛି, କିଏ ସୁଦାନ ଯାଉଛି। ତେଣୁ ଏଇ ଗୋଟିଏ କଥା। ଦ୍ୱିତୀୟ କଥାଟି, ମେୟର କହିବା ବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ମଧ୍ୟ ସେ କହିଛନ୍ତି ଯେ ଆମେ ତାଙ୍କୁ ରାସନ କାର୍ଡ଼ ଦେଲେ, ଆମେ ତାଙ୍କୁ ଆଧାରକାର୍ଡ ଦେଲେ, ଆମେ ତାଙ୍କୁ ଭୋଟର ID card ଦେଲେ। ମୋ କହିବା କଥା, ଏଇଟା ଦେଲା କିଏ? କେଉଁ ଆଇନ ବଳରେ ଆମେ ତାଙ୍କୁ ବାହାର କରିବା? ଗୋଟେ ସିମ୍ପଲ୍ କଥା କୁହନ୍ତୁ। ଆମର ସମ୍ବିଧାନ କହିଛି ଭାରତୀୟ ନାଗରିକ ମୌଳିକ ଅଧିକାର ଉପଭୋଗ କରିବେ। ଭାରତୀୟ ନାଗରିକ କିଏ? ସେ ଇଣ୍ଡିଆନ୍ ସିଟିଜେନ୍, ଯାହାକୁ ଭାରତବର୍ଷ ନାଗରିକର ସମ୍ମାନ ଦେଉଛି ଏବଂ ଯେଉଁମାନଙ୍କର ଭୋଟର ID card ହେଉଛି ସେମାନେ ମଧ୍ୟ ଭାରତର ନାଗରିକ। ସେଇଭଳି ଭାବରେ ସେ ବାଂଲାଦେଶୀ ହେଉ, ସେ ରୁଷ ହେଉ, ସେ ଚାଇନା ଲୋକ ହେଉ, ତେମେ ଯେତେବେଳେ ତାଙ୍କୁ ଭୋଟର ID କାର୍ଡ଼ଟି ଦେଇଛ, କାଗଜପତ୍ରରେ ତେମେ ତାଙ୍କୁ ଭାରତର ନାଗରିକ ବୋଲି ମାନି ସାରିଛ। ତେଣୁ ପ୍ରଥମେ ସେ ଭାରତୀୟ ନୁହେଁ ବୋଲି ପ୍ରମାଣିତ କଲା ପରେ, ବାଂଲାଦେଶୀ ପ୍ରମାଣିତ କଲା ପରେ ଆମେ ତାଙ୍କୁ ବାହାର କରିପାରିବା। କାହିଁକି ନା କାଲି ସେ ଲୋକଟି ଭାରତୀୟ ଦଣ୍ଡବିଧାନ ଆଇନ ଅନୁସାରେ ସୁପ୍ରିମକୋର୍ଟରେ ମାମଲା ଦାୟର କରିପାରିବ କି ନାହିଁ ଯେ ମୁଁ ଭାରତୀୟ ନୁହେଁ ବୋଲି କ'ଣ ପ୍ରମାଣ ରହିଛି? ମୋ ଜେଜେ ଥିଲେ ବାଂଲାଦେଶୀ, ସତ ଆଜ୍ଞା। ଅମୁକ ଥିଲେ ବାଂଲାଦେଶୀ, ମୋ ବାପା ବାଂଲାଦେଶୀ, ହଁ। ମୋ ପାଖରେ କିନ୍ତୁ ଆଜ୍ଞା ଭାରତୀୟ ନାଗରିକ ରହିଛି। ତେଣୁ ଏ ଘଟଣା ପରେ ଆହୁରି ଗୋଟେ ଏକ ବଡ଼ ଦିଗ ଉପରେ ଆଲୋଚନା କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ମେୟର କାହିଁକି ଏମିତି କହିଲେ, ଆନ୍ଦୋଳନ କରୁଛନ୍ତି। ସମସ୍ତେ କିଛି କିଛି ନିର୍ଦ୍ଦିଷ୍ଟ ଏଜେଣ୍ଡାରେ କହୁଛନ୍ତି। ବାଂଲାଦେଶ ହଟେଇବା ପାଇଁ ଯଦି ଭାରତୀୟ ଜନତା ପାର୍ଟି ସରକାର ଚାହୁଁଥିଲେ, ଗୋଟେ ବର୍ଷେ ହେଲା ଆମେ କେବଳ ମନ୍ତ୍ରୀଙ୍କଠୁ ଶୁଣୁଛୁ ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ କରାହେଉଛି। ଆପଣମାନେ ସମସ୍ତେ ଭୁବନେଶ୍ୱରରେ ଅଛନ୍ତି, ବାଂଲାଦେଶୀ କେଉଁଠି ଅଧିକା ରହିଛନ୍ତି ତା ବି ଜାଣିଛନ୍ତି। କୁହନ୍ତୁ, ଯେମିତି ଆମେ ଘର ଭାଙ୍ଗିଦେଲେ ଯାଉଛେ, ପୋଲିସ ଆମକୁ ବିଏମ୍ସି ବାଲା ଡାକୁଛନ୍ତି କି ଅମୁକ ଜାଗାରେ ସର୍ଭେଟ ହେଉଛି, ଆମେ ଯାଇକି ପହଞ୍ଚୁଛେ। କେଉଁଠି ଆପଣ ପହଞ୍ଚିଛନ୍ତି କି ଯେ ଘର ଘର ବୁଲିକି ପୋଲିସ ଆଜି ବାଂଲାଦେଶୀ ସର୍ଭେ କରିଛି, ଯାଞ୍ଚ କରିଛି, ତାଙ୍କର କାଗଜପତ୍ର ମାଗିଛି? ଯଦି ଏହା ଦେଖିନାହାନ୍ତି ଆପଣମାନେ, ସବୁ କଥା ତ ସରକାର ଦେଖାଉଛନ୍ତି ଗଣମାଧ୍ୟମ ଜରିଆରେ, ମେସେଜ ପଳେଇ ଯାଉଛି, ଆପଣ ଆସିକି ପହଞ୍ଚନ୍ତୁ। ତାହେଲେ ବାଂଲାଦେଶୀ ସର୍ଭେ ହେଉଛି ତ? ଯଦି ହେଉଛି, କେଉଁ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି? କେଉଁ ଜାଗାରେ ପୋଲିସ, କେଉଁ ଅଧିକାରୀ, କେଉଁ କେଉଁ ଅଧିକାରୀଙ୍କୁ ଦାୟିତ୍ୱ ଦିଆହେଇଛି? ଆମେ ତ କିଛି ଦେଖିନୁ। ଯଦି ଦେଖିନୁ, ତାମାନେ ଏଗୁଡ଼ା କ'ଣ କରାହେଉଛି? ପବନକୁ ଟେକା ପକଡ଼ା ହେଉଛି। ତାମାନେ ଗୋଟେ ମିଛର ବାତାବରଣର ଦ୍ୱନ୍ଦ୍ୱ ସୃଷ୍ଟି କରାହେଉଛି, ମାନେ ପଲିଟିକାଲ ଏଜେଣ୍ଡା ଯେ ବିଜେପି ଯେହେତୁ ଚାହୁଁଥିଲା, ତାଙ୍କର ଅଛି ଯେ ଆମେ ବାଂଲାଦେଶୀକି ହଟେଇବୁ। ଆଉ ଆପଣଙ୍କର ମନ ଥିବ ନଥିବ, ବିଜୟ ମହାପାତ୍ର ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ପ୍ରଥମ ଥର ପାଇଁ ଲଢ଼ିଲେ ମହାକାଳପଡ଼ାରେ, ଯେଉଁଠି ବାଂଲାଦେଶୀଙ୍କର ଭୋଟର ଗୋଟେ ବଡ଼ ଭଲ ଥାଏ, 20,000 ପାଖାପାଖି ଭୋଟ ରହିଛି, ଯେଉଁଟାକି ଅତନୁ ବାବୁ ନିଅନ୍ତି, ସେଠି ବିଜୟ ମହାପାତ୍ରଙ୍କ ଥିଲା। ସେତେବେଳେ ଆଡ଼ଭାନୀଙ୍କର ଗୋଟେ ଭିଡ଼ିଓ ମଧ୍ୟ ବୁଲିଲା ଯେ ବାଂଲାଦେଶକୁ ଦେଶୀଙ୍କୁ ଆମେ ଚୁନ ଚୁନ କର ହଟାଏଙ୍ଗେ, ଏମିତି ଗୋଟେ ଥିଲା, ଯେଉଁଥିପାଇଁ ବିଜୟ ମହାପାତ୍ରଙ୍କର ଭୋଟ ମାନେ ମାଇନସ୍ ହେଇଛି। ପରବର୍ତ୍ତୀ ସମୟରେ ସରକାର ବର୍ଷେ ହେଲା ଆସିଲେଣି, ନା ମୋହନ ମାଝୀଙ୍କ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି, ନା ସରକାରଙ୍କ ପଦକ୍ଷେପ ନିଆଯାଉଛି। ତାପରେ ରହିଲା ଆଇନଗତ ବିଧି ବ୍ୟବସ୍ଥା। ଆପଣ ଗୋଟେ ଡ୍ରାଫ୍ଟ ଫ୍ରେମ୍ ନ କଲେ, ଯେମିତି ଆମେ ଗୋଟେ ଭତ୍ତାଟିଏ ପାଉଛେ, ଯୋଜନାଟିଏ ପାଉଛେ, ତାର ଗୋଟେ କ୍ରାଇଟେରିଆ ଫିକ୍ସ ହେଉଛି ଯେ ଏଇ ମାପଦଣ୍ଡ ଥିଲେ ତୁମକୁ ରାସନ କାର୍ଡ଼ଟି ମିଳିବ, ଅମୁକ ମାପଦଣ୍ଡ ଥିଲେ ତୁମକୁ ଅମୁକ କାର୍ଡ଼ଟି ମିଳିବ। ଠିକ୍ ସେଇଭଳି ଭାବରେ କେଉଁ ମାପଦଣ୍ଡ ଆଧାରରେ ଆପଣ ବାଂଲାଦେଶୀଙ୍କୁ ବାହାର କରିବେ ଯେପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ, ମୁଁ କହିବି ମେୟର ଭୁଲ କ'ଣ କହିଲେ? ତେମେ ଯେପର୍ଯ୍ୟନ୍ତ ମାପଦଣ୍ଡ ସ୍ଥିର କରିବ, ତାପରେ ଯଦି ମେୟର ଏଇଭଳିଆ ଷ୍ଟେଟମେଣ୍ଟ ଦେଇଥାନ୍ତେ, ତାହେଲେ ସେ ଷ୍ଟେଟମେଣ୍ଟଟିକି ଆମେ ଭୁଲ ବୋଲି କହିପାରିଥାନ୍ତେ। କିନ୍ତୁ ମେୟର ଯେତେବେଳେ କହିଲେ ଆମେ ତାଙ୍କ ପାଖରେ ଆଧାରକାର୍ଡ ଅଛି, ତାଙ୍କ ପାଖରେ ଭୋଟର ID card ଅଛି, ସେମାନେ ଯାଇକି ଭୋଟ ଦେଉଛନ୍ତି, ରାସନ କାର୍ଡ଼ ପାଉଛନ୍ତି, ତାହେଲେ କେମିତି ଚିହ୍ନଟ କରିବ ସେ ବାଂଲାଦେଶୀ ବୋଲି? ତାହେଲେ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆରମ୍ଭ ହେବ।
50 ବର୍ଷ ରହିଛନ୍ତି କି ନାହିଁ, କେଉଁ କାଗଜପତ୍ର, ଖତିଆନା କ'ଣ, ପଟ୍ଟା କ'ଣ, ବହୁତ ଜିନିଷ ଆଜ୍ଞା ରହିଛି। ପଲିଟିକାଲ ଏଜେଣ୍ଡାରେ ମେୟର ଲଢ଼େଇ କରନ୍ତୁ, ବିଜେପି ଲଢ଼େଇ କରନ୍ତୁ, କିନ୍ତୁ ଆମେ ସମସ୍ତେ ଚାହିଁବା ଯେ ବେଆଇନ ଅନୁପ୍ରବେଶକାରୀ ଏଥିରେ ଯେଉଁ ମାନେ ଆମର କ'ଣ ସେଇଟା କହୁଛନ୍ତି, ଅପରାଧ ଭିଆଉଛନ୍ତି, ଏଗୁଡ଼ା ବନ୍ଦ କରାଯାଉ। ଭାଇ, ତେମେ ଏଠୁ ହଟିଯାଅ। ଭାରତ ବର୍ଷ ଗୋଟିଏ ବିଶାଳ ଦେଶ। ମୁଁ ପ୍ରାକ୍ଟିକାଲ କଥା କହୁଛି। ମୋଦିଙ୍କୁ ସମାଲୋଚନା କରିଦେଲେ ଯେ ଆମେ ଠିକ୍ କଥାଟା କହିବା, ସେଇଟା ନୁହେଁ। ଭାରତ ଗୋଟେ ବଡ଼ ଦେଶ। ଯେମିତି ଆତଙ୍କବାଦୀମାନେ ଆସୁଛନ୍ତି, ଜାମ୍ମୁ କାଶ୍ମୀର ରହୁଛନ୍ତି, ଆମେ କହିବା ଯେ ସରକାର ତାଙ୍କୁ ଶରଣ ଦେଉଛନ୍ତି ବୋଲିକି? କିଏ ଲୁଚା ଛପାରେ ଆସୁଛନ୍ତି, ସେଠି ଶରଣ ପାଉଛନ୍ତି ଏବଂ ସୁବିଧା ଦେଖିକି ଆତଙ୍କବାଦୀ ଆକ୍ରମଣ କରୁଛନ୍ତି। ସେ ତ ଭାରତ ବର୍ଷରେ ଆସିକି ମାରୁଛନ୍ତି। ତେଣୁ ଆମେ ଶରଣ କଥା କହିଲେ ତାହେଲେ ଅତୀତରେ କସୋଭୋକୁ କ'ଣ ଶରଣ ଦେଇଥିଲା ମନମୋହନ ସିଂ ସରକାର? ତେଣୁ ସେଇଟାକୁ ଆମେ ଯିବା ନାହିଁ। ପାକିସ୍ତାନୀ ମାନଙ୍କର କିଛି ଭିସାରେ ଆସିଥିଲେ, କିଏ ଷ୍ଟଡି ଭିସାରେ ଆସିଥିଲେ, କି ଅନ୍ୟାନ୍ୟ ଆମର ଯେଉଁ ପ୍ରୋଭିଜନ୍ ରହିଛି ସେ ଭିସାରେ ଆସିଥିଲେ, କିଏ ବାଣିଜ୍ୟ କରାଇବା ପାଇଁ ଗୋଟେ ଗେଟ୍ ପାସ୍ ଭଳିଆ ଯେଉଁ ୱାଘା ବର୍ଡ଼ରରେ ସେଥିପାଇଁ ଆସିଥିଲେ। ତେଣୁ ଆମେ କେଉଁ ପାକିସ୍ତାନୀକୁ ବାହାର କରିଛେ? ଯେଉଁମାନେ ବୈଧାନିକ ସ୍ତରରେ। ଓଡ଼ିଶା ସରକାର ତା ପରଦିନ କେମିତି ଜାଣିଲେ ଓଡ଼ିଶାରେ 12 ଜଣ କି 14 ଜଣ ପାକିସ୍ତାନୀ ଅଛନ୍ତି ବୋଲି? ତା ଅର୍ଥାତ୍ ଓଡ଼ିଶା ସରକାରଙ୍କ ପାଖରେ ସେ 14 ଜଣଙ୍କର ତଥ୍ୟ ରହିଛି। ବେଆଇନ ଭାବରେ ଆଉ କେତେ ନଥିବ ବୋଲି ଗ୍ୟାରେଣ୍ଟି କିଏ ଦେବ? ତେଣୁ ମାନେ ଆପଣ ଯେତେବେଳେ ଗୋଟେ ବାହାର ଦେଶକୁ ଯିବେ, ସେଠି ଆପଣଙ୍କର ହାଇ କମିଶନର ପାଖରେ ଗୋଟେ ତଥ୍ୟ ରହିବ, କେଉଁ ଅଞ୍ଚଳରେ ରହୁଛନ୍ତି ତାର ଗୋଟେ ତଥ୍ୟ ରହିବ, ସେଠାକାର ପ୍ରଶାସନ ପାଖରେ ରହିବ, ସେଠାକାର ପୋଲିସ ପାଖରେ ଗୋଟେ ତଥ୍ୟ ରହିବ ଯେ ଭାରତରୁ ଏତିକି ଲୋକ ରହିଛନ୍ତି। ସେଭଳି ପାକିସ୍ତାନ ଯେତିକି ଲୋକ ଆସିଥିଲେ ଭିସା ଆଣିକି, ସେଇମାନଙ୍କୁ ବର୍ତ୍ତମାନ ଆମେ ବାହାର କରିପାରିଛେ। ଆଉ ଯେଉଁମାନେ ବେଆଇନ ପାକିସ୍ତାନୀ, ସେମାନେ ତ ଆରେଷ୍ଟ ହେବେ। ଏମାନଙ୍କୁ ଯେଉଁ ବାହାର କରାହେଇଛି ଯେ ତୁମେ ବର୍ତ୍ତମାନ ଆମ ଦେଶ ଛାଡ଼ି ପଳାଅ, କିନ୍ତୁ ଯେଉଁମାନେ ବେଆଇନ ବାହାରିବେ ସେମାନେ ତ ତୁରନ୍ତ ଗିରଫ ହେବେ। ଯେ ଆମ ଦେଶରେ 140 କୋଟି କୋଉଠି, ଆମର ଏଠି କେଉଁ ଲୋକ ପ୍ରକୃତରେ ଅଭାବ ରହିଛନ୍ତି ଯେ ଅନ୍ୟ ଦେଶର ଲୋକ ଆସିକି ଆମର ଏଇଠି ଥଇଥାନ ହେବେ? ମାନେ ଆମ ପେଟ ପାଟଣା ଏଠି ଆମେ ସମ୍ଭାଳି ପାରୁନୁ ଯେ କିଏ ଗୁଜୁରାଟ ଯାଉଛି, କିଏ କେରଳ ଯାଉଛି, କିଏ ସାଉଦି ଆରବ ଯାଉଛି, କିଏ ସୁଦାନ ଯାଉଛି। ତେଣୁ ଏଇ ଗୋଟିଏ କଥା। ଦ୍ୱିତୀୟ କଥାଟି, ମେୟର କହିବା ବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ମଧ୍ୟ ସେ କହିଛନ୍ତି ଯେ ଆମେ ତାଙ୍କୁ ରାସନ କାର୍ଡ଼ ଦେଲେ, ଆମେ ତାଙ୍କୁ ଆଧାରକାର୍ଡ ଦେଲେ, ଆମେ ତାଙ୍କୁ ଭୋଟର ଆଇଡି କାର୍ଡ଼ ଦେଲେ। ମୋ କହିବା କଥା, ଏଇଟା ଦେଲା କିଏ? ସବୁ କଥା ତ ସରକାର ଦେଖାଉଛନ୍ତି ଗଣମାଧ୍ୟମ ଜରିଆରେ, ମେସେଜ ପଳେଇ ଯାଉଛି, ଆପଣ ଆସିକି ପହଞ୍ଚନ୍ତୁ। ତାହେଲେ ବାଂଲାଦେଶୀ ସର୍ଭେ ହେଉଛି ତ? ଯଦି ହେଉଛି, କେଉଁ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, କେଉଁ ଜାଗାରେ?